ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ତୁହି ଥିଲେ ମୋର ପାଶେ, ତୁହି ଥିଲେ ମୋର ପାଶେ, ହଇଲ ନାହିଁ କାହାକୁ ଜାଣ, ପ୍ରେମ ଘେନ ମୋର ବଚନ। ଶୁଣରେ ମାରୁତି, ଯହିଁ ରହିଥିବ ମୋର ବୈଦେହୀ, ତାର ସନ୍ଧାନ ଆଣିବାର ସେ ଦିଅ ରେ ମାରୁତି, ତାର ସନ୍ଧାନ ଆଣିବାର ସେ ଦିଅ ତୁମ। ବୈଦେହୀକୁ ନ ଦେଖିଲେ ମୁଁ ନିଶ୍ଚୟ ପ୍ରାଣ ମୋର ହରାଇବି ଲକ୍ଷ୍ମଣ, ନିଶ୍ଚୟ ମୋର ପ୍ରାଣ ହରାଇବି ରେ ମାରୁତି, ନିଶ୍ଚୟ ମୋର ପ୍ରାଣ ହରାଇବି।
ଏ ବିପଦ କାଳରେ ସେ ତ ନୁହେଁ ଉଚିତ ପ୍ରଭୁ। ଏ ଦାସ ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ହେ ରଘୁନନ୍ଦନ, ସାରା ଏହି କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ? ମୁଁ ପଣ କରୁଛି ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ଛାମୁରେ ପ୍ରଭୁ, ଫେରି ଆସିବି ଆପଣଙ୍କ ଛାମୁରେ। ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ये ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର।
ମାରୁତି। ପ୍ରଭୁ,
ହେ ଚିନ୍ତା ତେଜ ମୋର ବ୍ରହ୍ମାଣ୍ଡ ସାଇ, ଆଜ୍ଞା
ମୋର ମାତାଙ୍କ ନିକଟରେ। ଆଉ ଯେତେବେଳେ ଯିବି ମାତାଙ୍କ ନିକଟରେ, ମାତା ତ ମତେ ନିଶ୍ଚିନ୍ତ ପଚାରିବେ ମା, ହଁ ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କୈକେୟୀ ଅଛନ୍ତି, କୈକେୟୀ ଅଛନ୍ତି ପ୍ରଭୁ, କୁହ ମୋ ପାର୍ଶ୍ୱର। ହେ ମାଧବ, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି, କହୁଛି ମୁଁ ଏକ ଗୁପତ ସନ୍ଦେଶ।
କୁହନ୍ତୁ ପ୍ରଭୁ।
ବିଭା କାଳେ ମଧୁସଦନୀ